ରୂପ ସିନା ଦେଲୁ, ଦେଇଛୁ ଗୁଣ, ହେଲେ ନେଲୁ ପ୍ରଭୁ ମୋର ଦୁଇ ନୟନ। କାଳିଆରେ, କାଳିଆରେ, ଅନ୍ଧ ମତେ କଲୁ ସାରା ଜୀବନ।
ହେ ମହାବାହୁ, ତମେ ସିନା ଚକା ଆଖି, ତମର ସେ ଚକା ଆଖିରେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିପାର, ହେଲେ ମୁଁ ମୋ ନିଜକୁ ବି ଦେଖିପାରୁନି। ତମର ସେ ଚକା ଆଖିରେ କେବେ ପଲକ ପଡ଼େନା, ହେଲେ ମୋ ଆଖିରେ ଜନ୍ମରୁ ହିଁ ପଲକ ପଡ଼ି ରହିଛି। ତମର ସେ ଚକା ଆଖିରୁ ଦୁନିଆର କୋଣ ଅନୁକୋଣରେ ଘଟୁଥିବା କୌଣସି ବି ଘଟଣା ଲୁଚି ପାରେନି, ହେଲେ ମୋର ଏ ଆଖିକୁ ଦୁନିଆର କୌଣସି ବି ଘଟଣା ଦେଖାଯାଏନି। ତମ ପାଇଁ ସିନା ଏ ଦୁନିଆଟା ରଙ୍ଗୀନ, ହେଲେ ମୋ ପାଇଁ ଏ ଦୁନିଆ ପୁରା ଅନ୍ଧକାରମୟ। ସେଥିପାଇଁ ତମକୁ ଏ ଦୁନିଆ ଡାକେ ଚକା ଆଖି, ଆଉ ମୋତେ ଡାକେ ଅନ୍ଧ। ପ୍ରତିଦିନ ତୋ ପାଇଁ 60 ପଉଟି 56 ଭୋଗ ପରସା ହେଉଥିବା ବେଳେ ମୁଁ ଏଠି ପେଟ ଚାଖଣ୍ଡକ ପାଇଁ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛି। ତମ ପାଇଁ ପଣ୍ଡା ପଢ଼ିଆରି ଛତିଶା ନିଜକୁ ଖଞ୍ଜା ହୋଇଥିବା ବେଳେ ମୋ କଥା ଶୁଣିବାକୁ ବି କେହି ନାହାନ୍ତି। ଏ ବାଡ଼ି ଖଣ୍ଡକ ହିଁ ମୋର ଶେଷ ଆଶା ଭରସା। ସପ୍ତାହରେ 7 ଦିନ ତମେ ଭଳିକି ଭଳି ଖଣ୍ଡୁଆ ପାଟ ପିନ୍ଧ, ସାରା ବର୍ଷ ନାନା ବେଶ ହୁଅ, ରଥ ଉପରେ ମହଣ ମହଣ ସୁନା ଲାଗି ହୋଇ ଭକ୍ତଙ୍କୁ ଦର୍ଶନ ଦିଅ। କେତେ କେତେ ପାପୀମାନେ ତମକୁ ଦର୍ଶନ କରି ମୋକ୍ଷ ପାଇଯାଆନ୍ତି, ହେଲେ ମୋ ଭାଗ୍ୟରେ ସେତକ ବି ନାହିଁ। ତମକୁ ଦର୍ଶନ କରିବା ବୋଧେ ଏ ଜନ୍ମରେ ମୋ ଭାଗ୍ୟରେ ନାହିଁ। ଆପଣ ଏଇ ଦୁନିଆକୁ କେତେ ସୁନ୍ଦର କରି ଗଢ଼ିଛନ୍ତି ନା? ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଦୁନିଆ, ହେଲେ ଏ ସୌନ୍ଦର୍ଯ୍ୟମୟ ରଙ୍ଗୀନ ଦୁନିଆକୁ ଦେଖିବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ। ସେ ଦୁଃଖଠାରୁ ଏବେ ବଳି ଯାଇଛି ପରିବାର ଚଳାଇବାର ଦୁଃଖ। ମୁଁ ଅନ୍ଧ ବୋଲି ମୋ ବାପା ମୋର ଏକମାତ୍ର ସାହା ଭରସା ଥିଲେ। ମୁଁ ନିଜେ ମୋ ପେଟ ପୋଷିବା ପାଇଁ ମୋ ବାପା ମୋତେ ଧରି ବିଭିନ୍ନ ଜାଗା ବୁଲୁଥିଲେ, ଭିକ୍ଷାବୃତ୍ତି କରୁଥିଲେ। ଭଲ ଭଲ ଜାଗାକୁ ଯାଇ ମୋତେ ବାପା ନେଇଯାଉଥିଲେ। ସେଠି ଭଲ ଦୁଇ ପଇସା ରୋଜଗାର କରି ମୁଁ ପରିବାର ଚଳାଉଥିଲି। ହେଲେ ଦୈବ ସେତିକି ବି ସହିଲାନି। ମୋର ଏକମାତ୍ର ସାହା ଭରସା ମୋ ବାପାଙ୍କୁ ମୋ ଠାରୁ ଛଡ଼େଇ ନେଲା। ମୋ ମୁଣ୍ଡ ଉପରୁ ମୋ ବାପାଙ୍କ ହାତ ଉଠିଗଲା। ତଥାପି ମୁଁ ଭାଙ୍ଗି ପଡ଼ିନାହିଁ। ବାପା ଶିଖାଇ ଦେଇ ଯାଇଥିବା ଭିକ୍ଷାବୃତ୍ତିକୁ ନେଇ ମୁଁ ଏବେ ମୋର ପରିବାର ଚଳାଉଛି। ମୁଣ୍ଡ ଉପରେ ମୋର ବଢ଼ିଲା ଝିଅଙ୍କ ବୋଝ, ସେପଟେ ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖିଛି। ଭଗବାନ ସିନା ମୋତେ ଜନ୍ମରୁ ଆଖି ଦେଇନାହାନ୍ତି, ହେଲେ ସୁନ୍ଦର ସ୍ୱରଟିଏ ଦେଇଛନ୍ତି, ଯାହା ମାଧ୍ୟମରେ ମୁଁ ଗୀତ ଗାଇ ସମସ୍ତଙ୍କ ମନକୁ କିଣିପାରୁଛି। ଆଉ ସେ ଗୀତ ମାଧ୍ୟମରେ ମୁଁ ଦୁଇ ପଇସା ରୋଜଗାର କରି ମୋର ପରିବାର ଚଳାଉଛି। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବଙ୍ଗାଳୀ ଦପା ଗାଁର ଶ୍ରୀଧର। ଜନ୍ମରୁ ଶ୍ରୀଧରଙ୍କର ଦୁଇଟି ଆଖି ହରାଇ ଏବେ ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରୁଛନ୍ତି। 12 ବର୍ଷ ବୟସରୁ ସେ ତାଙ୍କ ବାପାଙ୍କ ସାହାଯ୍ୟରେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ। ଏବେ ବାପା ଆରପାରିକୁ ଚାଲିଗଲା ପରେ ସେ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି। ତଥାପି ସେ ତାଙ୍କର ମନୋବଳ ଭାଙ୍ଗି ନାହାନ୍ତି, ଜୀବନଯାତ୍ରାରେ ହାରି ନାହାନ୍ତି। ଆଗ ଭଳି ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି। ତା ସାଙ୍ଗରେ ବିଧବା ମା ଓ ପତ୍ନୀ ଦୁଇ ପିଲାଙ୍କ ମୁହଁରେ ଦାନା ଗଣ୍ଡେ ଦେଇ ପରିବାର ପ୍ରତିପୋଷଣ କରୁଛନ୍ତି। ତାଙ୍କର ଏହି ଦୁଃଖ ଦେଖି ତିହିଡ଼ି ଅଞ୍ଚଳର ଜଣେ ସହୃଦୟ ବ୍ୟକ୍ତି ତାଙ୍କ ତିନି ଚକିଆ ଅଟୋରେ ଶ୍ରୀଧରଙ୍କୁ ବୋହି ଏ ଗାଁରୁ ସେ ଗାଁକୁ ନେଇ ଭିକ୍ଷାବୃତ୍ତିରେ ସାହାଯ୍ୟ କରୁଛନ୍ତି ବୋଲି ଶ୍ରୀଧର କହିଛନ୍ତି।
ମୋ ନାଁଟା ହେଉଛି ଶ୍ରୀଧର ମହାଳିକ, ବଙ୍ଗାଳୀ ଦପା, ତିହିଡ଼ି ବ୍ଲକ। ପୁଅ ଝିଅ ଦୁଇଟା, ମୋ ସ୍ତ୍ରୀ ଅଛି। ଭାଇକି ସିଏ ତ ସବୁ ଅଲଗା, ଆଉ ଭାଇ କିଏ କାହା କଥା ବୁଝୁଛି? ଦି ଭାଇ। ପଛ ମାର ଦୁଇଟା ବା ପଛ ମାର ଦୁଇଟା ଝିଅ। ଆଉ ସେ ବଡ଼ ଭାଇ ବି ନାହାନ୍ତି, ସେ ତାଙ୍କର ତାଙ୍କ ଶ୍ୱଶୁର ଘରେ ଅଛି। ଭିକ୍ଷାବୃତ୍ତି ଛୋଟିଆଟେ ବେଳୁ 12 ବର୍ଷ ଠାରୁ ମୁଁ ବାହାରିଲିଣି, ବୁଝିଲେ? 12 ବର୍ଷ ଠାରୁ କଟକ, ଭୁବନେଶ୍ୱର ବାପା ନେଇକି ଯାଆନ୍ତି, ଭଲ ଭଲ ଜାଗାକୁ ନିଅନ୍ତି। କଟକ ବାଲିଯାତ୍ରା, ପୁରୀ ରଥଯାତ୍ରା, ଏମିତି ସବୁ ନିଅନ୍ତି। କିନ୍ତୁ ଏଇ 4 ବର୍ଷ ହେଲା ଗୋଟେ ବାପ ପୁଅ ଆମର, ଜାଣିଛନ୍ତି ନା, ଯେଉଁ ବଙ୍ଗାଳୀ ଦପା ପୁଲ, ସେ ଦପା ପୁଲରୁ ବାପ ପୁଅ ଖସି ପଡ଼ିଲୁ 50 ଫୁଟ ତଳକୁ। ତାକୁ ବି ନ୍ୟୁଜ୍ ଛାପିଥିଲେ, ସେ ଅଳ୍ପ ହାଇଲାଇଟ୍ ହେଇଥିଲା। ଏଇ ହାତ ବି ଏଇ ଅନେଇ ଫୁଲା ରହିଛି, ଏଇ ଦେଖୁଛନ୍ତି ନା? ସେଇ 2 ବର୍ଷ ଖଣ୍ଡ ବାପା ଭଲ ହେଲା ପରେ ଟିକେ ଭଲ ହେଇଗଲେ। ତିହିଡ଼ି ବାବି ନନା, ସିଏ ବହୁତ ମେଡ଼ିସିନ ପତ୍ର ଖର୍ଚ୍ଚ କଲା, ଏମ୍ସ ମେଡ଼ିକାଲ ନେଲା, ତଥାପି ବାପାଙ୍କର ଛାତି ହାଡ଼ ଭାଙ୍ଗିଦେଲା, ସେ ଆଉ ଭଲ ହେଲାନି। ବାପାଟି ମରିଗଲା ପରେ 12 ବର୍ଷ ବୁଲେଇ ବୁଲେଇ ବାପା ଟିକେ ମରିଗଲେ। ମରିଗଲା ପରେ ଅନ୍ଧଟି ବର୍ତ୍ତମାନ ବୋଉ ଟିକେ ଧରିକି ଚାଲିଲେ। ବୋଉ ଟିକେ ବର୍ଷ ଧରିକି ଚାଲିଲା ପରେ ବୋଉଟି ତା ଦେହ ପା ଭଲ ହେଲାନି। ତେଣୁ ଲାଷ୍ଟକୁ ଗାଡ଼ିବାଲାକୁ ମୁଁ ଟିକେ ଯାଇ ଖୋଜିଲି, ଆଉ କିପରି ବଞ୍ଚିବି କେମିତି? ଆଉ ସରକାରୀ ସହାୟତା ହେଇ ଭତ୍ତା 700, 35 କିଲୋ ଚାଉଳ, ଏତିକି। ଆଉ ଖଣ୍ଡେ ଘର ତ ଦୁନିଆ ଦେନ। ଆଉ ଛୁଆ ପିଲାଙ୍କୁ ଚଳେଇବା ପାଇଁ ତେଣୁ ଗାଡ଼ିର ବୁଲିବାକୁ ପଡ଼ୁଛି, ଆଉ କ'ଣ କରିବା? ମୁଁ ଚାହୁଁଛି ଗୋଟେ ଲୋନ୍ ଫୋନ୍ ଯଦି ହୁଅନ୍ତା ଅନ୍ଧ ପାଇଁ, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋନ୍, ସେଇଟା ସୁବିଧା ହେଉନାହିଁ। ମୁଁ ଯେତେ ଥର ଆପ୍ଲାଏ କରିଛି, ତାପରେ ରିଲିଫ୍ ଫଣ୍ଡ ଯେଉଁ ପଇସା ପକାଉଛି, ସେ ବି 2 ଥର ପକାଇଲେଣି, ସେ ବି ମୋର ଖାରଜ ହେଇଯାଉଛି, ଆସୁନାହିଁ। କିଏ କିଏ ଖାଇଯାଉଛି, ମୁଁ ଜାଣିପାରୁନାହିଁ କିଛି। ବାପା ଥିଲାବେଳେ ପକାଇଥିଲି, ଫେର ଥର ପକାଇଥିଲି, ମୋର ଆଉ ଆସୁନି। ଆଉ ଏଥିପାଇଁ ଗାଡ଼ିର ବୁଲୁଛି, ଆଉ ପେଟ ନ ପୁରିବ ତ କ'ଣ କରିବା? କଲେଜରେ ପଢ଼ିବା ପାଇଁ ଅନ୍ଧ ଲୋକଟା, ମୁଁ ଯଦି ନ ବୁଲାବୁଲି କରିବି ଗାଁରେ, କେଉଁଠୁ ଆଣିବି ପଇସାଟା? ଆଉ ଝିଅ ତ ତାର ପଢ଼ିଲାନି, ଆଉ ତାର କରୋନା ଟାଇମ୍ ତାର 240ର ପାସ୍ ହେଇଗଲା। ବର୍ତ୍ତମାନ ଟେନସନ୍ ବେଶୀ ପୁଅ ପାଇଁ, କାରଣ ଗୋଟିଏ ପୁଅ ନା। ହଁ, ସିଏ ସବୁ ଭଲ। ଏଇ ବା ମୋର କେବଳ ଏଇ ଆଖି ନାହିଁ। ଓ ଭାଇ, ଓ ଭାଇ, ପଞ୍ଚାୟତ ଭିତରେ ବୁଝିଲ।
ସବୁଠାରୁ ବଡ଼ କଥା ହେଲା, ଶ୍ରୀଧରଙ୍କୁ ସରକାରୀ ସହାୟତା କହିଲେ 700 ଟଙ୍କାର ଭତ୍ତା ଓ ଘର ଖଣ୍ଡେ ଯୋଗାଇ ଦିଆଯାଇଛି। ଏହାଛଡ଼ା ଅନ୍ୟ କୌଣସି ସାହାଯ୍ୟ ସହାୟତା ନାହିଁ ବୋଲି ଶ୍ରୀଧର ପ୍ରକାଶ କରିଛନ୍ତି। ବାପା ଚାଲିଗଲା ପରେ ଶ୍ରୀଧର ଏବେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି। ଯାହା ଯେତିକି ରୋଜଗାର କରୁଛନ୍ତି, ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡ଼ୁଛି। ତେବେ ଅଧିକ ସରକାରୀ ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି ଶ୍ରୀଧର। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.